ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ଗୀତ ଶିଖୁଛ ମାମା?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
କ'ଣ ସ୍କେଲ୍ କହିଲ?
ବି ଫ୍ଲାଟ୍।
ବି ଫ୍ଲାଟ୍।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମ।
ଆଚ୍ଛା ମାମା, ଗୋଟେ କାମ କରିବା, ଆଉ ଗୋଟେ ସ୍କେଲ୍ କମେଇକି କରିବା। ଟୁଟୁ, ଆଉ ଗୋଟେ ସ୍କେଲ୍ କମ୍ କରିକି ଦେଲ।
ଗାଅ, ଏଇଠି ଗାଅ। ପ୍ରଭୁ ପଦ
ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଠିକ ଅଛି, ଅନ୍ତରା ଗାଅ।
ଅନ୍ତରା ଗାଅ।
ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା, ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ।
ହଁ, ହ୍ୟାଲୋ ଇତିଶ୍ରୀ, ଯେଉଁ କାମ ଗୁଡ଼ାକ ଓରିଜିନାଲି ଅଛି, ଯେଉଁ ଗୀତ, ସେ ଗୀତର ଏତେ ପପୁଲାର ଗୀତ, ବହୁତ ଲୋକପ୍ରିୟ ସେ ଗୀତ, ସମସ୍ତଙ୍କର ଓଡ଼ିଆ ଲୋକଙ୍କର ଅସ୍ଥି ମଜ୍ଜାରେ ଯେଉଁ ରହିବା କଥା ସେ ଗୀତ ରହିଛି। ସେ କାମ ଗୁଡ଼ା ଅଲଗା ଗୀତ କ'ଣ ଗୋଟେ ଶୁଣିପାରିବେ?
ଆଉ ଗୋଟେ ଗୀତ ଟିକେ ଅଲଗା ଗୀତ କିଛି ଗୋଟେ ଜାଣିଛ? ଗାଇଲ।
ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବୀ ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବୀ ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି।
ଇତିଶ୍ରୀ, ଇତିଶ୍ରୀ, ଇଚ୍ଛା ହେଉଛି ତମକୁ ନେବା ପାଇଁ।
ଆଜ୍ଞା ମ୍ୟାମ୍।
କିନ୍ତୁ ଇଚ୍ଛା ବି ହେଉଛି ନ ନେବା ପାଇଁ। କାହିଁକି ନା ଆମେ ନେଇଯିବୁ, କିନ୍ତୁ ତମେ ତାର ମାନେ ପରବର୍ତ୍ତୀ ଷ୍ଟେଜରେ କେତେ ପ୍ରାକ୍ଟିସ୍ କରିବ ସେଇଟା ଆମକୁ ଜଣା ନାହିଁ। ତମେ କଥା ଦେବ ଆମକୁ ଯେ ମୁଁ ବହୁତ ପ୍ରାକ୍ଟିସ୍ କରିବି ବୋଲି?
କରିବି, ବହୁତ ପ୍ରାକ୍ଟିସ୍ କରିବି।
କଥା ଦଉଛ?
ଆଜ୍ଞା ମ୍ୟାମ୍।
ନିହାତି ପ୍ରାକ୍ଟିସ୍ କରିବ?
ଆଉ ତାପରେ ଟିକେ ସ୍କେଲ୍ କଥା ବି ଦେଖିବ, କାରଣ ପ୍ରଥମେ ତ ବି ଫ୍ଲାଟ୍ରେ ଗାଇଲ, ତମେ ଠିକ୍ ଗାଇଲନି, ଜି ସାର୍ପ ଦେଲା ପରେ ତମେ ଠିକ୍ ଗାଇଲ। ତେଣୁ ଏଇଟା ବି ଗୋଟେ ମାନିଆ ରଖେ, ତମେ କେଉଁ ସ୍କେଲ୍ରେ ଗାଉଛ, ତ ସ୍କେଲ୍କୁ ଧ୍ୟାନ ଦେବ।
ଆଜ୍ଞା।
ଓକେ, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗା ପାଦନି ଦଶା।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।